ଆମେ ଆଜି ଆଲୋଚନା କରିବେ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧର ତୃତୀୟ ଭାଗ, ଗୋଲକ ବିହାରୀ ଧଳଙ୍କର ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ଦ୍ୱାଦଶ ଶ୍ରେଣୀର କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ଅଟେ। ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ ଯେ କିପରି ଭାବରେ ଶିକ୍ଷା କ୍ଷେତ୍ରରେ ଏକ ନିରୁପାୟ ଅବସ୍ଥା ଆସି ପହଞ୍ଚିଗଲାଣି ଏବଂ ପରୀକ୍ଷା ପଦ୍ଧତିକୁ ନେଇକି ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି ପ୍ରଫେସର ଧଳ ଏବଂ ସେ କହିଛନ୍ତି ଯେ ବର୍ତ୍ତମାନ ବିଭିନ୍ନ ଖବରକାଗଜର କଥା ସେ କହିଛନ୍ତି, କଳିଙ୍ଗର ଉପାଗ୍ର ଲେଖା ସତ୍ୟ ହୋଇଥିଲେ ସାଂଘାତିକ। ସେଇଥିରେ ପରୀକ୍ଷାରେ ଯେଉଁ ଅବୈଧ ଆଚରଣ କଥା ଗୁଡ଼ିକ ଲେଖାଯାଇଥିଲା, ତାହା ପଢ଼ିଲେ ଲାଗେ ଯେ ଅବସ୍ଥାରେ ଆଉ ପରିବର୍ତ୍ତନ ହେବ ନାହିଁ। ଏବଂ ବର୍ତ୍ତମାନ ଛାତ୍ରଛାତ୍ରୀମାନେ କିପରି ଭାବରେ ପ୍ରଶ୍ନୋତ୍ତର ବହିକୁ ବେଶୀ ପସନ୍ଦ କରୁଛନ୍ତି, ପରୀକ୍ଷା ବିଷୟରେ ସେମାନେ ଅଧିକ ସଚେତନ ହେଉଛନ୍ତି। ଯଦି ଆମେ ଏହିପରି ଭାବରେ ନୋଟ୍ ବହି ପଢ଼ୁ, ପ୍ରଶ୍ନୋତ୍ତର ବହି ପଢ଼ୁ, ତାହେଲେ ଆମେ ବିଲାତ, ଆମେରିକା ସହିତ ଆମେ ସମକକ୍ଷ ହୋଇପାରିବେ ନାହିଁ। ଯେଉଁ ସ୍ୱପ୍ନ ଦେଖୁଛୁ, ସେଇ ସ୍ୱପ୍ନ ଗୁଡ଼ିକ ପୂରଣ ହୋଇପାରିବ ନାହିଁ, ଗଣତନ୍ତ୍ର ତିଷ୍ଠିକି ରହିପାରିବ ନାହିଁ ଏବଂ ମୌଳିକ ଚିନ୍ତାଧାରାର ସ୍ଫୁରଣ ହୋଇପାରିବ ନାହିଁ। ଯଦି ମୌଳିକ ଭାବନା ନେଇକି ପୁସ୍ତକ ଗୁଡ଼ିକ ଲେଖା ନଗଲା, ମୌଳିକ ତତ୍ତ୍ୱ ଉପରେ ଆଧାରିତ ନହେଲା, ତାହେଲେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧକାର ସ୍ୱରୂପ ହେବ ବୋଲି କହୁଛନ୍ତି ପ୍ରଫେସର ଗୋଲକ ବିହାରୀ ଧଳ। ଆମେ ସେ ଆଲୋଚନାକୁ ଆଗକୁ ବଢ଼େଇବେ। ପିଲା ଯଦି ପ୍ରାଥମିକ ସ୍କୁଲରୁ ନୋଟ୍ ବହି ପଢ଼େ, ପରୀକ୍ଷାରେ ପାସ୍ କରିବାର ଆଧୁନିକ କୌଶଳମାନେ ଶିଖେ, ବହିର ଜ୍ଞାନ ଅନୁସନ୍ଧାନ ନ କରି ପ୍ରଶ୍ନପତ୍ର କେଉଁଠି ରହିଛି ସେହି ଅନୁସନ୍ଧାନରେ ଅନେକ ସମୟ କଟାଏ, ତେବେ ଜ୍ଞାନାର୍ଜନ କରିବା ତା ପକ୍ଷରେ ସମ୍ଭବ ହେବ କେଉଁଠୁ? କହୁଛନ୍ତି ଏଠାରେ ଦୁଃଖର ସହିତ ଯେ ଯଦି ଛାତ୍ର ସ୍କୁଲକୁ ଯିବା ମାତ୍ରେ ପ୍ରାଥମିକ ସ୍ତରରୁ, ପ୍ରଥମ କ୍ଲାସ୍ରୁ ଯଦି ପ୍ରଶ୍ନୋତ୍ତର ବହି ଗୁଡ଼ିକ ପଢ଼େ, ପ୍ରଶ୍ନ କିପରି ପଡ଼ିବ, ପ୍ରଶ୍ନ କେଉଁଠି ଅଛି, ଯଦି ଏଇ ଚାପ୍ଟରରୁ ପ୍ରଶ୍ନ ପଢ଼ିବ ନାହିଁ, ମୁଁ ତାହା ପଢ଼ିବି କାହିଁକି, ଯଦି ତା ଭିତରେ ଏହିପରି ଭାବ ମନୋଭାବ ଗୁଡ଼ିକ ଜନ୍ମଲାଭ କରେ, ତାହେଲେ ତା ପାଖରେ ଜ୍ଞାନ ଅର୍ଜନ ଆସିବ କେଉଁଠୁ? ସେ ଜ୍ଞାନ ଅର୍ଜନ କରିପାରିବ ନାହିଁ। ପ୍ରଶ୍ନୋତ୍ତର କେଉଁଠି ଅଛି, କିପରି ପ୍ରଶ୍ନ ପଡ଼ିବ, ଖାଲି ଏଇ ବିଷୟରେ ସେ ଟେକ୍ସଟ ଭିତରକୁ ଡିଟେଲ୍ସ ପଢ଼ିବ ନାହିଁ, ଖାଲି ପ୍ରଶ୍ନ ଗୁଡ଼ିକ ସେ ଘୋଷି ପକାଇବ। 1 ମାର୍କିଆ ପ୍ରଶ୍ନ କେତୋଟି ଅଛି, 2 ମାର୍କିଆ କେତୋଟି ପଡ଼ିବ, ସମ୍ଭାବ୍ୟ ଉତ୍ତରମୂଳକ କେତୋଟି ପଡ଼ିବ। ଯଦି ଏପରି ମନୋଭାବରେ ସେ ଡୁବିକି ରହେ, ମଜ୍ଜିଯାଏ, ତାହେଲେ ଜ୍ଞାନାର୍ଜନ ତା ପକ୍ଷରେ ସମ୍ଭବ ହୋଇପାରିବ ନାହିଁ। ସେ ଯେଉଁ ପ୍ରକୃତ ମୌଳିକ ତତ୍ତ୍ୱଭିତ୍ତିକ ଜ୍ଞାନ, ସେଇ ଜିନିଷ ଗୁଡ଼ିକ ସେ ଜାଣିପାରିବ ନାହିଁ ଯେ ପ୍ରକୃତରେ ଲେଖକ କ'ଣ କହିବାକୁ ଚାହୁଁଛନ୍ତି। ତାହା ସେ ସବୁକିଛିକୁ ନ ପଢ଼ିଲେ, ଉପର ଠାଉରିଆ ଭାବରେ ଖାଲି ସେ ପରୀକ୍ଷା ଦେବା ପାଇଁ ପ୍ରିପେୟାର ହେଇକି ପଢ଼ିଲେ, ସେ ପ୍ରକୃତ ଜ୍ଞାନ ପାଇପାରିବ ନାହିଁ। କହୁଛନ୍ତି, ଏବେ ଆନ୍ଧ୍ରପ୍ରଦେଶର ଜଣେ ଛାତ୍ର ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇଥିବା କଥା ସେଠିକାର ବିଧାନସଭାରେ ବିଚାର ହୋଇଛି। ଆନ୍ଧ୍ରପ୍ରଦେଶ ସରକାର ତାଙ୍କର ବିଧାନସଭାରେ ମଧ୍ୟ ସେ ଟପିକ୍ ପଡ଼ିଥିଲା ଯେ ଜଣେ ଛାତ୍ର କିପରି ଭାବରେ ପ୍ରଶ୍ନପତ୍ର ବିକିକି 10,000 ଟଙ୍କା ସେ ଲାଭ ଉଠାଇ ନେଇଥିଲା, ତାହା ଗୋଟେ ଧର୍ତ୍ତବ୍ୟ ଅପରାଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନେ ଏଇଠାରେ ଆମେ ଅନୁମାନ କରିପାରୁଛୁ ଯେ ଯଦି ଗୋଟେ ଛାତ୍ର ପ୍ରଶ୍ନପତ୍ର ବିକିକି ପଇସା ରୋଜଗାର କରିପାରୁଛି, ତାହେଲେ ଆମର ପରୀକ୍ଷା ପଦ୍ଧତି କେତେ ଦୂର ସ୍ୱଚ୍ଛ ଅଟେ, ଏଇଟା ଆମେମାନେ ଟିକେ ଚିନ୍ତାର ସହିତ ନେବା କଥା। ଯଦି ଏହିପରି ଭାବରେ ପ୍ରଶ୍ନପତ୍ର ବିକ୍ରି ଚାଲେ ଏବଂ ସେହି ପ୍ରଶ୍ନପତ୍ର ପଢ଼ିକି ଯେଉଁମାନେ ପରୀକ୍ଷାରେ ପ୍ରଥମ ଶ୍ରେଣୀ 80%, 90% ଆଣିବେ, ତାହେଲେ ସେଇ ଜ୍ଞାନର ଲାଭ କିଛି ନାହିଁ। ତାହା ଫମ୍ପା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ମଣିଷ ଜ୍ଞାନଶୂନ୍ୟ ହେବ, ସେ ପ୍ରକୃତ ଜ୍ଞାନଟି ଅର୍ଜନ କରିପାରିବ ନାହିଁ। ଜଣେ ସ୍କୁଲ ଶିକ୍ଷକ ଖୋଲାଖୋଲି ଗୋଟିଏ ପ୍ରବନ୍ଧରେ ଲେଖିଛନ୍ତି, ଯଦି ଆଜିକାଲି କୌଣସି ଅନୁଷ୍ଠାନରୁ ବହୁତ ଛାତ୍ର ଖୁବ୍ ଭଲ ଫଳ ଦେଖାଇଥାନ୍ତି, ତେବେ ସେହି ପ୍ରକାର ଫଳକୁ ସନ୍ଦେହ ଚକ୍ଷୁରେ ଦେଖିବାକୁ ହେବ। ଆହୁରି ଗୋଟେ ଦୁଃଖର ବିଷୟ ହେଲା ଯେ ବର୍ତ୍ତମାନ ଶିକ୍ଷାନୁଷ୍ଠାନ ମାନଙ୍କରେ କିପରି ଭାବରେ ପାଠପଢ଼ା ହେଉଛି, ଯେ କେତେ ଅକ୍ଳାନ୍ତ ପରିଶ୍ରମ କରିକି ଜଣେ ଶିକ୍ଷକ ପରିଶ୍ରମ କରିକି ପାଠ ପଢ଼େଇଥିବ ଏବଂ ଯଦି ସେ ଅନୁଷ୍ଠାନର 100 ଛାତ୍ରଛାତ୍ରୀ ମଧ୍ୟରୁ ଯଦି 80% ପାସ୍ କଲେ, 40-50ଟି ଫାର୍ଷ୍ଟ କ୍ଲାସ୍ ପାଇଯାଇଛନ୍ତି, ତାହେଲେ ସେଇଠାରେ କୁହନ୍ତି ଲୋକମାନେ ସନ୍ଦେହ ଚକ୍ଷୁରେ ଦେଖନ୍ତି ଯେ ଅନୁଷ୍ଠାନର କିଛି ଅବୈଧ ଆଚରଣ ହେଇଥିବ, କିଛି ଖରାପ କାମ ହେଇଥିବ, ଏମିତି ଚକ୍ଷୁରେ ଦେଖୁଛନ୍ତି।
ତ ଏଇଠାରେ ଆମେ ଅନୁମାନ କରିପାରୁଥିବେ ଯେ ଶିକ୍ଷାର ଅବସ୍ଥା କେଉଁ ସ୍ତରରେ ପହଞ୍ଚିଗଲାଣି ଏବଂ ସେଠାରେ ସେମାନେ ସାବାସୀ ଦେବାର କଥା ଯେ ଯାହା ହଉ ସେ ଅନୁଷ୍ଠାନରେ ଭଲ ପଢ଼ା ହେଇଥିବ, ଭଲ ଶିକ୍ଷକ ଥିବେ। ନା, ଏହିପରି ଭାବନା ଆମ ଭିତରେ ଜନ୍ମ ଲାଭ କରୁନାହିଁ। କାହିଁକି ନା ଯଦି ଆମେ ଦେଖିବେ, ପ୍ରତ୍ୟେକ ସ୍ତରରେ ଏଇଆ ଚାଲିଛି, ଅବୈଧ ଆଚରଣ ଚାଲିଛି ଏବଂ ସେଇଥିପାଇଁ ସମସ୍ତେ ସନ୍ଦେହ ଚକ୍ଷୁରେ ଦେଖନ୍ତି। ଭଲ ପଢ଼େଇଥିଲେ ବି ଧୁଆମୂଲା ଅଧୁଆମୂଲା ଉଭୟ ସମାନ ହେଇଗଲେ। ସେ ପରିଶ୍ରମ କରିକି ପଢ଼େଇଛନ୍ତି କି ଛାତ୍ରଛାତ୍ରୀ ପ୍ରକୃତରେ ଅବୈଧ ଆଚରଣ କରିଛି, ତାହା ଆମେ ଜାଣିନାହୁଁ। କିନ୍ତୁ ଲୋକମାନେ ସନ୍ଦେହ ଚକ୍ଷୁରେ ଦେଖନ୍ତି, ଭଲ ଚକ୍ଷୁରେ ଦେଖନ୍ତି ନାହିଁ ଯେ ପ୍ରକୃତରେ ପରିଶ୍ରମ କରିକି ପଢ଼େଇଛି। ଏମିତି ଅବସ୍ଥା ଆସିକି ଶିକ୍ଷା କ୍ଷେତ୍ରରେ ପହଞ୍ଚିଗଲାଣି। ଆହୁରି କହୁଛନ୍ତି, ପିଲା ଖୁବ୍ ଭଲ କରି ଶୁଣିଲା ମାତ୍ରେ ଆମେ ଯଦି ତାକୁ ସନ୍ଦେହ କରିବାକୁ ଆରମ୍ଭ କରୁ ଓ ପାଠପଢ଼ାର ପରିଣତି ଯଦି ଏଇଆ ହୁଏ, ତେବେ ସେଇ ପ୍ରକାର ପାଠର ମୂଲ୍ୟ କ'ଣ? ତାହେଲେ ଗୋଟେ ଛାତ୍ର 80%, 90%, 92% ସେ ଆଣିଲା, କେତେ ପରିଶ୍ରମ ମଧ୍ୟ କରିଥାଇପାରେ, କିନ୍ତୁ ଯଦି ଆମେ ତାର ଫଳକୁ ପ୍ରକୃତ ବାସ୍ତବ ରୂପରେ ନ ନେଇକି ଯଦି ଆମେ ସନ୍ଦେହ ଚକ୍ଷୁରେ ଦେଖିବେ, ତାହେଲେ ଶିକ୍ଷାର ଅବସ୍ଥା କ'ଣ ହେଇଗଲାଣି ତାହା ଆମେ ସମସ୍ତେ ଉଣା ଅଧିକ ଅନୁମାନ କରିପାରୁଥିବେ। କହୁଛନ୍ତି, ଏ ପ୍ରକାର ପାଠର ମୂଲ୍ୟ କ'ଣ? ଯଦି ଆମେ 90% ଗୋଟେ ପିଲା ପାଇଲା, ଯଦି ଆମେ ତାହାକୁ ଭେରି ଗୁଡ଼୍, ବହୁତ ଭଲ ସେ ପରିଶ୍ରମ କରୁଥିଲା, ବହୁତ ପଢ଼ୁଥିଲା, ଏଇ ବାକ୍ୟ ନ ବାହାରିକି ଯଦି ଆମେ ତାକୁ ସନ୍ଦେହ ଚକ୍ଷୁରେ ଦେଖିବେ, ନାଇଁ, ପିଲାଟି କିଛି ନକଲ କରିଥାଇପାରେ, ପିଲା ଅବୈଧ ଆଚରଣ କରିଥାଇପାରେ, ପିଲା କିଛି ଅନ୍ୟ ଉପାୟରେ ଏଇ ପରସେଣ୍ଟେଜ୍ ପାଇଛି, ଯଦି ଏହିପରି ଭାବନା ଜନ୍ମ ଲାଭ କରେ, ତାହେଲେ ଏଇଟା ଲାଭ କିଛି ନାହିଁ। କହୁଛନ୍ତି, ଜୀବନଟା କେବଳ ସିନା ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହେବ। ପାଠ ପଢ଼ା ସହିତ ଜୀବନର ସମ୍ବନ୍ଧ। ହୁଏତ ଆମର ଜୀବନରେ ଆମେ ସନ୍ଦେହ କରିପାରୁ। ଗୋଟେ ଆମେ ମଣିଷ, ଗୋଟେ ସମାଜରେ ରହୁଛୁ, ଆମେ ଜଣେ ମଣିଷ ଆଉ ଗୋଟେ ମଣିଷ ଉପରେ ସନ୍ଦେହ କରିବା ଏଇଟା ସ୍ୱାଭାବିକ। ମାନେ କାହାର କିଛି ଗୋଟେ ଅସୁବିଧା ହେଲେ ଘରେ ଦେଖିବେ, ଆମେ କହିଦେଉ ପଡ଼ୋଶୀର କାହାକୁ ଆମେ ଡାଉଟ୍ କରିବେ, ନାଇଁ, ତାର ହାତ ନାହିଁ ତ ଏଇଥିରେ ହେଇପାରେ। ଏଇଟା ଆମେ ସାମାଜିକ ସମାଜରେ ବଞ୍ଚୁଛୁ, ସାମାଜିକ ପ୍ରାଣୀ ମଣିଷ, ସନ୍ଦେହ ହୋଇପାରେ। କିନ୍ତୁ ବିଦ୍ୟା କ୍ଷେତ୍ରରେ ଯଦି ଏ ସନ୍ଦେହ ଶବ୍ଦ ପ୍ରୟୋଗ ହୁଏ, ଯଦି ବିଦ୍ୟା କ୍ଷେତ୍ରରେ ଏମିତି ସନ୍ଦେହ ଚକ୍ଷୁରେ ଛାତ୍ରର ତାର ଯେଉଁ ରିଜଲ୍ଟ ବାହାରିଛି, ଦକ୍ଷତାକୁ ଏହିପରି ଭାବରେ ଦେଖାଯାଏ, ତାହା ଶୁଭ ସଂକେତ ନୁହେଁ। ସେଇ କଥା ସେ କହୁଛନ୍ତି। ଆହୁରି କହିବାକୁ ଚାହାନ୍ତି, ବର୍ତ୍ତମାନ ପରୀକ୍ଷାର ଅବସ୍ଥା ଏହିଭଳି ଥିବାବେଳେ ଦିନକୁ ଦିନ ଏହି ପରୀକ୍ଷା ବଢ଼ୁଛି। କହୁଛନ୍ତି, ସବୁ ପ୍ରକାର ଖରାପ ଆଚରଣ ହେଉଛି, ଅବୈଧ ଆଚରଣ ପରୀକ୍ଷାରେ ହେଉଛି, କିନ୍ତୁ ଦିନକୁ ଦିନ ପ୍ରଶ୍ନୋତ୍ତର ବହି ବେଶୀ ବିକ୍ରି ହେଉଛି। ଏବଂ ପ୍ରଶ୍ନୋତ୍ତର ବହି ବେଶୀ ବିକ୍ରି ହେବାର କାରଣ ହେଲା ଯେ ବର୍ତ୍ତମାନ ପରୀକ୍ଷା ଗୁଡ଼ିକ ବଢ଼ି ବଢ଼ି ଚାଲିଲା। ପ୍ରଥମ କ୍ଲାସ୍ରେ ପରୀକ୍ଷା, ଦ୍ୱିତୀୟ କ୍ଲାସ୍ରେ ପରୀକ୍ଷା, ୟୁନିଟ୍ ଟେଷ୍ଟ, ବୋର୍ଡ଼ ପରୀକ୍ଷା, ଟେଷ୍ଟ ପରୀକ୍ଷା, କେତେ ପ୍ରକାର ଯେ ପରୀକ୍ଷା। ଏବଂ ଏପରି ପରୀକ୍ଷା, ବିଭିନ୍ନ ପ୍ରକାର ଯେଉଁ ପରୀକ୍ଷା ହେଉଛି, ସେଇ ପରୀକ୍ଷା ହେବା ଦ୍ୱାରା ଆମର ଗୋଟିଏ ମାତ୍ର ଆମେ ଦେଖୁଛୁ ଯେ ପ୍ରଶ୍ନୋତ୍ତର ବହି ଗୁଡ଼ିକ ବେଶୀ ବିକ୍ରି ହେଉଛି। ମୁନାଫା କମ୍ପାନୀମାନେ ବିଭିନ୍ନ ପ୍ରକାର ପ୍ରଶ୍ନୋତ୍ତର ବହି ଗୁଡ଼ିକ ଛପେଇକି ବିକ୍ରି କରୁଛନ୍ତି, ଆଉ ଅଯଥା ଲାଭ କିଛି ହେଉନାହିଁ ସେ ପରୀକ୍ଷା ଦ୍ୱାରା। ମାଇନର ପରୀକ୍ଷା ନଥିଲା, ସେ ଚାଲିଲା। ଅପର ପ୍ରାଇମେରୀ ନଥିଲା, ସେ ବି ଏବେ ଚାଲୁ ହେଲା। ମାଇନର ସ୍ତରରେ ପରୀକ୍ଷା ନଥିଲା, ତାହା ବି ଆରମ୍ଭ ହୋଇଗଲା। ଅପର ପ୍ରାଇମେରୀ ସ୍ତରରେ ମଧ୍ୟ ପରୀକ୍ଷା ନଥିଲା, ତାହା ବି ପରୀକ୍ଷା ଚାଲୁ ହୋଇଗଲା। ଏହିସବୁ ପରୀକ୍ଷା ଚାଲୁ ହେବା ପରେ ପରୀକ୍ଷା ବିଷୟରେ ଆଗେ ଯାହା ସବୁ ଶୁଣା ନଥିଲା, ତାହା ବି ଶୁଣାଗଲା। ନୂଆ ନୂଆ ପରୀକ୍ଷା ଗୁଡ଼ିକ ହେଲା। ମାନେ ଆମେ ଯଦି ଆମର ପୂର୍ବପୁରୁଷମାନଙ୍କ ନିକଟକୁ ପଲେଇ ଯିବେ, ସେମାନେ ଏତେ ପରୀକ୍ଷା ବିଷୟରେ ଜାଣିନଥିଲେ। ଯଦି ଆମେ ନାମର ବିଷୟ ସମୟକୁ ପଲେଇ ଆସିବେ, ସେତେ ପରୀକ୍ଷା ନଥିଲା। କିନ୍ତୁ ବର୍ତ୍ତମାନ ଯୁଗରେ ଦେଖାଗଲା ଯେ ପରୀକ୍ଷା, monthly test, unit test, weekly test, କେତେ ପ୍ରକାର ଯେ ପରୀକ୍ଷା ହେଉଛି ସେଗୁଡ଼ିକ କହିହେବ ନାହିଁ। ଅନେକ ପ୍ରକାର ପରୀକ୍ଷା ଗୁଡ଼ିକ ଆରମ୍ଭ ହୋଇଗଲାଣି। କହୁଛନ୍ତି, ତେଣୁ ଲୋକ ସାଧାରଣ ଆଶ୍ଚର୍ଯ୍ୟ ହେଉଛନ୍ତି, ଏ ପରୀକ୍ଷାରେ ପିଲାଙ୍କ ପାଇଁ ପ୍ରଶ୍ନୋତ୍ତର ବହି ବିକ୍ରି ହେବା ଛଡ଼ା ଆଉ ବିଶେଷ କ'ଣ ଲାଭ ହେଉଛି? ପୂର୍ବରୁ ମୁଁ କହୁଥିଲି ଯେ ଏହି ପରୀକ୍ଷା ହେବା ଦ୍ୱାରା ଯେତେ ପ୍ରକାର ପରୀକ୍ଷା ଗୁଡ଼ିକ ସରକାର ତିଆରି କରୁଛନ୍ତି, ସେଇ ପରୀକ୍ଷାର ଆମେ କିଛି ସୁଫଳ ପାଇପାରୁନାହିଁ। ଖାଲି ଗୋଟିଏ ମାତ୍ର ଜିନିଷ ହେଉଛି ଯେ ପ୍ରଶ୍ନୋତ୍ତର ବହି ଗୁଡ଼ିକ ବେଶୀ ପରିମାଣରେ ବିକ୍ରି ହେଉଛି। ଛାତ୍ରଛାତ୍ରୀମାନେ ବିଶେଷ ପ୍ରଶ୍ନୋତ୍ତର ବହି ଗୁଡ଼ିକ କିଣୁଛନ୍ତି, ଆଉ ଅଯଥା ଆଉ ବିଶେଷ କିଛି ଲାଭ ହେଉ ନାହିଁ। କେବଳ ତଳ ସ୍ତରରେ ନୁହେଁ, ଉପର ସ୍ତରରେ ମଧ୍ୟ ପରିସ୍ଥିତି ବିଶେଷ ସନ୍ତୋଷଜନକ ନୁହେଁ। ଯେଟା ଖାଲି ପ୍ରାଇମେରୀ, ଅପର ପ୍ରାଇମେରୀର କଥା ଆମେ କହୁନାହୁଁ କି ଅଷ୍ଟମ, ନବମ, ଦଶମ କ୍ଲାସ୍ର କଥା ନାହୁଁ। ପ୍ରଥମ ଶ୍ରେଣୀରୁ MA, PhD, MPhil ପର୍ଯ୍ୟନ୍ତ ଦେଖାଯାଉଛି ସବୁ ସ୍ତରରେ ଏହିପରି ଅବସ୍ଥା। ଖାଲି ଇଏ ପ୍ରଥମ ଶ୍ରେଣୀରେ ନୁହେଁ କି ପ୍ରାଇମେରୀ ସ୍ତରରେ ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ ସନ୍ତୋଷଜନକ ଅବସ୍ଥା ଆମେ ଦେଖିବାକୁ ପାଉନାହୁଁ ଯେ କୌଣସି ଗୋଟେ ସ୍ତରରେ ଗୋଟେ ଭଲ ଭାବରେ ପରୀକ୍ଷା ହେଉଛି କି ପରୀକ୍ଷାର ଠିକ୍ ଭାବରେ ପରିଚାଳନା କରାଯାଉଛି, ଏହା ଆମେ ସନ୍ତୋଷ ଲାଭ କରିପାରୁ ନାହୁଁ। ଗତ ଗ୍ରୀଷ୍ମରେ ବିଶ୍ୱବିଦ୍ୟାଳୟର ଗୋଟେ ପରୀକ୍ଷାରେ ଯେତିକି ପିଲାଙ୍କର ନାଁ ବାହାରିଥିଲା, ତାର ଏକ ତୃତୀୟାଂଶ ପିଲା ଅବୈଧ ଆଚରଣରେ ଦଣ୍ଡିତ ହେବା କଥା ମଧ୍ୟ ବାହାରିଥିଲା। ଏବଂ ଯଦି ସେଇ ପରୀକ୍ଷାକୁ ଆମେ ସନ୍ଦେହ ଚକ୍ଷୁରେ ଦେଖୁଛୁ, ପରୀକ୍ଷାର ଫଳକୁ ଆମେ ଠିକ୍ ହୋଇଛି ବୋଲି କହୁନାହୁଁ, ତାର ପ୍ରମାଣ ଗୁଡ଼ିକ ରହିଛି। ମାନେ କିଛି ଦିନ ପୂର୍ବରୁ ଗ୍ରୀଷ୍ମ ଛୁଟିରେ ଗୋଟେ ପରୀକ୍ଷା ଫଳ ବାହାରିଥିଲା ଏବଂ ସେ ପରୀକ୍ଷା ଫଳରେ ଆମେ ଦେଖିବାକୁ ପାଇଛୁ ଯେ ଏକ ତୃତୀୟାଂଶ ପିଲା ଅବୈଧ ଆଚରଣ, ଅବୈଧ ଆଚରଣ ମାନେ କପି କରିକି ଯେଉଁ ରିଜଲ୍ଟ ଗୁଡ଼ିକ ବାହାରିଥିଲା, ଏକ ତୃତୀୟାଂଶ ମାନେ ଯଦି ମାନେ ଗ୍ରୀଷ୍ମ ଛୁଟିରେ ଯେଉଁ ପରୀକ୍ଷାର ଫଳଟି ବାହାରିଥିଲା, ଏକ ତୃତୀୟାଂଶ ମାନେ ଯଦି 75 ପିଲା ପରୀକ୍ଷା ଦେଇଥିଲେ, ତାର 3 ଭାଗରୁ ଗୋଟିଏ ଭାଗ ପିଲା ପରୀକ୍ଷାରେ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ। ଯଦି ଏହିପରି ଅବସ୍ଥାରେ ଆମେ ଯଦି ପରୀକ୍ଷାର ଫଳାଫଳ ଗୁଡ଼ିକ ବାହାରିବ, ଆମେ ଯଦି ଏତେ ପିଲାଙ୍କୁ ଅବୈଧ ଆଚରଣ କରି ଦଣ୍ଡିତ ହେବାର କଥା ଦେଖୁଛୁ, ମାନେ ଏଠାରେ ଜାଣିବାକୁ ପାଇଲେ ଯେ ମ୍ୟାକ୍ସିମମ୍ ପିଲା ସମସ୍ତେ ଅବୈଧ ଆଚରଣ କରିବାର ଉପାୟରେ ଲାଗିଛନ୍ତି ଏବଂ ତାଙ୍କୁ ସାହାଯ୍ୟ କରୁଛି ପ୍ରଶ୍ନୋତ୍ତର ବହି। ପ୍ରଶ୍ନୋତ୍ତର ଯେଉଁ ବହି ଗୁଡ଼ିକ ବଜାରରେ ମିଳେ, ତାହାଠୁ ସେମାନେ ଚିଡ଼ିକି ଫାଡ଼ିକି ଆଣିକି ସେମାନେ ପରୀକ୍ଷାରେ ବିଭିନ୍ନ କୁଉପାୟ ଅବଲମ୍ବନ କରିକି ସେମାନେ ପରୀକ୍ଷାରେ ପାସ୍ ହେବା ପାଇଁ ଚେଷ୍ଟା କରନ୍ତି ଏବଂ ପରୀକ୍ଷା ଫଳ ଯେଉଁ ବାହାରିଥିଲା, ଏକ ତୃତୀୟାଂଶ ପିଲା ସେଇଥିରେ ଦଣ୍ଡିତ ହୋଇଥିଲେ। ତେଣୁ ଆଗକାଳେ ଯେମିତି ଏକାଥରକେ ପରୀକ୍ଷା ଫଳ ବାହାରି ଯାଉଥିଲା, ଆଜିକାଲି ଆଉ ସେମିତି ନ ବାହାରି ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ ପରୀକ୍ଷା ଫଳ ଆସ୍ତେ ଆସ୍ତେ ବାହାରୁଛି। ଗୋଟେ ସୁନ୍ଦର ଉଦାହରଣ ଦେଇଛନ୍ତି ଏଠାରେ ଯେ ପରୀକ୍ଷାର ଯେଉଁ ଫଳ ଗୁଡ଼ିକ ବାହାରେ, ରିଜଲ୍ଟ ଗୁଡ଼ିକ ଯେଉଁ ପରୀକ୍ଷାରେ ବାହାରୁଛି, ମାନେ ଆଗରୁ କ'ଣ ହେଉଥିଲା? ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଦେଲେ, ଫାର୍ଷ୍ଟ ଇୟର୍ ପରୀକ୍ଷା ଦେଲେ, ତାଙ୍କ ରିଜଲ୍ଟ ବାହାରି ପଡ଼ିବ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି? ଫାର୍ଷ୍ଟ ଇୟର୍ ପରୀକ୍ଷା ଦେବେ, ସେଇଥିରେ ପ୍ରଥମ ବର୍ଷର ପିଲାମାନଙ୍କର ୱିଥହେଲ୍ଡ ହେଇଥିବ, କେଉଁମାନଙ୍କର ବ୍ୟାକ୍ ଲାଗିଥିବ, କେଉଁମାନେ ଅବୈଧ ଜଣେ ଦଣ୍ଡିତ ହୋଇଥିବେ, ସେମାନେ ପୁଣି ଥରେ ପରୀକ୍ଷା ଦେବେ, ତାଙ୍କର ପୁଣି ରିଜଲ୍ଟ ବାହାରିବ। ଏହିପରି ଭାବରେ ବର୍ଷ ସାରା ପରୀକ୍ଷା ଫଳ ବାହାରୁଛି ଏବଂ ପରୀକ୍ଷା ମଧ୍ୟ ହେଉଛି। ଏବଂ ସେଇ ଯେଉଁ ପରୀକ୍ଷା ଫଳ ଗୁଡ଼ିକ ବାହାରିବାର ଯେଉଁ କହିଛନ୍ତି, ତାକୁ ତୁଳନା କରିଛନ୍ତି ପ୍ରଫେସର ଗୋଲକ ବିହାରୀ ଧଳ ହୀରାକୁଦ ବନ୍ଧରୁ ପାଣି ଝରିଲା ପରି। ମାନେ ହୀରାକୁଦ ବନ୍ଧରୁ ଯେମିତି ବର୍ଷ ସାରା ପାଣି ଝରୁଥାଏ, ଆସ୍ତେ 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 ପାଣି ବାହାରୁଥିବ, ଠିକ୍ ସେହିପରି ଭାବରେ ଆମର ପରୀକ୍ଷା ଫଳ ଗୁଡ଼ିକ ବର୍ତ୍ତମାନ ସେହିପରି ଭାବରେ ବର୍ଷ ଯାକ ବାହାରୁଥାଏ। ପରୀକ୍ଷା ଫଳ ବାହାରିବାର ବନ୍ଦ ହେଉ ନାହିଁ। ପରୀକ୍ଷା ଫଳ ବାହାରୁଛି, ପରୀକ୍ଷା ସବୁବେଳେ ବର୍ଷ ସାରା ହେଉଛି ଏବଂ ତାହାକୁ ତୁଳନା କରିଛନ୍ତି ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ହେଉଛି, ବ୍ୟଙ୍ଗ କରିକି କହିଛନ୍ତି ଏଠାରେ ପ୍ରଫେସର ଗୋଲକ ବିହାରୀ ଧଳ। ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଲାଇ ଦେଉଥିଲେ। ଆହୁରି ମଧ୍ୟ କହିଛନ୍ତି, ମାନେ ପୂର୍ବର ପାଠପଢ଼ା, ବର୍ତ୍ତମାନ ଯୁଗର ପାଠପଢ଼ା ବହୁତ ପାର୍ଥକ୍ୟ ତାରତମ୍ୟ ରହିଛି। ପୂର୍ବେ ଯେଉଁ ଲୋକମାନେ ମେଟ୍ରିକ୍ କ୍ଲାସ୍ଟେ ପାଠ ପଢ଼ିଦେଲେ, ଆମେ ଦେଖିଛୁ ରାଧାନାଥ ରାୟ, ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ, ଏ ଯେଉଁ ଜ୍ଞାନୀମାନେ କେତେ କମ୍ ପାଠ ସେମାନେ ପଢ଼ିଥିଲେ ଏବଂ ସେହି ସମୟର ଯେଉଁମାନେ ମେଟ୍ରିକ୍ ପାଠଟିଏ ପଢ଼ିଦେଲେ, ମାନେ ସେମାନେ ମାଜିଷ୍ଟ୍ରେଟ୍, ମାନେ ଜଜ୍, ମାଜିଷ୍ଟ୍ରେଟ୍ କାମ ସେମାନେ ଚଲେଇ ପାରୁଥିଲେ, ଏତେ ସେମାନେ ଜ୍ଞାନୀ ଥିଲେ। ଏବଂ କହୁଛନ୍ତି ଏବେ ମ୍ୟାଟ୍ରିକ୍ ପାଠ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ। ଆହୁରି ସେ କହୁଛନ୍ତି ବ୍ୟଙ୍ଗ କରିକି ଯେ ବର୍ତ୍ତମାନ ଯୁଗରେ ଗୋଟେ ପିଲା ଯଦି ମେଟ୍ରିକ୍ ପାସ୍ କରିଛି, ତାହେଲେ ତାର ପାଠଟା ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ। ଏହା କହିବାର ମାନେ ତାର ପାଠକୁ ବ୍ୟବହାର ଯୋଗ୍ୟ ନୁହେଁ, ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ, ସାଇତି କରିକି ରଖି ମଧ୍ୟ ଆମେ ପାରିବେ ନାହିଁ। ତ ସେଇ ପାଠର ଲାଭ କ'ଣ? ପାଠ ହେଉଛି ଏମିତି ଗୋଟେ ଜିନିଷ ଯାହା ଆମର ଲୋକ ଜନସମାଜକୁ ସେ ଶିକ୍ଷା ଦେବ, ଛାତ୍ର ସମାଜ ଶିକ୍ଷା ଲାଭ କରିବେ। ଆମେ ଗୋଟେ ପାଠଟେ ଲେଖିବେ କି ପାଠଟେ ପଢ଼ିବେ, ତାହା ଯଦି ଅନ୍ୟ ଲୋକମାନଙ୍କର କାମରେ ଆସି ନ ପାରିଲା, ଅନ୍ୟ ଲୋକମାନଙ୍କର ସେବାରେ ଲାଗି ନ ପାରିଲା, ସେମିତି ପାଠର ମୂଲ୍ୟ ନାହିଁ। ତ ବର୍ତ୍ତମାନ ପାଠ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ, ବ୍ୟବହାର କରିହେବ ନାହିଁ କି ସାଇତି କରି ମଧ୍ୟ ରଖିହେବ ନାହିଁ। ଆହୁରି କହୁଛନ୍ତି, ଜଣେ ବିଏ ଛାତ୍ରଙ୍କୁ ଚିଠିଟାଏ ଲେଖିବାକୁ କହିଲେ ଇଂରାଜୀରେ ତ ଯାହିଁ ତାହିଁ ହୋଇଯିବ, କିନ୍ତୁ ମାତୃଭାଷାରେ ଲେଖିଲା ବେଳକୁ 15ଟା ବନାନ ଶୁଦ୍ଧି ହୋଇଥିବ। କହୁଛନ୍ତି ଆହୁରି ମଧ୍ୟ ପ୍ରଫେସର ଗୋଲକ ବିହାରୀ ଧଳ ଯେ ବର୍ତ୍ତମାନ ଗୋଟେ ବିଏ ପଢ଼ିଥିବା ଛାତ୍ର, ବ୍ୟାଚଲର ଅଫ୍ ଆର୍ଟ୍ସ ବା ଡିଗ୍ରୀ ପଢ଼ିଥିବା ଜଣେ ଛାତ୍ର, ତାହାକୁ ଆମେ ଇଂରାଜୀରେ ଗୋଟେ ଆପ୍ଲିକେସନ୍ ଲେଖିବେ, ଦରଖାସ୍ତ ଲେଖିବାକୁ କହିବେ, ତାହେଲେ ସେ ଯାହିଁ ତାହିଁ ହୋଇଯିବ। ମାନେ ଏପଟ ସେପଟ କରିକିରି ଦି ଏ ଲେଖିକି, ଏପଟ ସେପଟ ଗ୍ରାମାଟିକାଲ ଏରର, ବିଭିନ୍ନ ସ୍ପେଲିଂ ମିଷ୍ଟେକ୍ କରିକି ସେ ପାର ହେଇଯିବ, ଲେଖିଦେବ ଏପଟ। କିନ୍ତୁ ମାତୃଭାଷା ବିଷୟରେ ଲେଖିବାକୁ, ନିଜର ମାତୃଭାଷା, ନିଜର ଯାହା ମଦର ଟଙ୍ଗ ବୋଲି କହୁଛୁ, ସେଇଥିରେ ଗୋଟେ ଦରଖାସ୍ତ ଲେଖିବାକୁ କହିଲେ ସେ ପୁରା କେତେଟା ବନାନ ଶୁଦ୍ଧି ହେବ। କହିଛନ୍ତି ଏଠାରେ ତ ଗୋଲକ ବିହାରୀ 15ଟା, ମୁଁ ତ କହୁଛି ଶହ ଶହ ବନାନ ଶୁଦ୍ଧି ହେବ। ଏତେ ଗୁଡ଼ିଏ ସେମାନେ ବନାନ ଅଶୁଦ୍ଧି କରିବେ ଯେ ତାହା ଦେଖି ହେବ ନାହିଁ। ଜଣେ ଓଡ଼ିଆ ବିଭାଗର ଜଣେ ଯଦି ସେଇ ଜିନିଷ ଗୁଡ଼ିକୁ ଦେଖେ, ଯିଏ ଓଡ଼ିଆ ପାଠ ପଢ଼ୁଛି, ତାହାର ମସ୍ତିଷ୍କ ବିଗିଡ଼ିଯିବ ସାଙ୍ଗେ ସାଙ୍ଗେ, ଏତେ ଗୁଡ଼ିଏ ବନାନ ଶୁଦ୍ଧି ହେବ ଯେ। ଏଇଟା ବିଏ ପଢ଼ିଥିବା ଛାତ୍ରର କଥା କହୁଛନ୍ତି ଗୋଲକ ବିହାରୀ ଧଳ। ପାଠ ତ ଯାହା ଦେଖିବେ, ପାଠ ତ ଯାହା ପଢ଼ୁଛନ୍ତି ପଢ଼ୁଛନ୍ତି, ଅକ୍ଷର ଦେଖିଲେ ଡରିଯିବେ।
ଏବଂ ଏମିତି ସେମାନେ ଅକ୍ଷର ଗୁଡ଼ିକ ଲେଖୁଛନ୍ତି। ବର୍ତ୍ତମାନ ସବୁ ପିଲାଙ୍କର ଗୋଟେ ମୁଖ୍ୟ ଦୁର୍ବଳତା ହେଲା ଯେ ସେମାନେ ଲେଖିବାକୁ ପସନ୍ଦ କରୁନାହାନ୍ତି। ଖାଲି ପରୀକ୍ଷା ସମୟରେ ଯିବେ, ପରୀକ୍ଷା ହଲ୍ରେ ବସିବେ ଏବଂ ଲେଖିଦେବେ ରାତାରାତି ଏବଂ ସେମାନେ ପାଠ ପଢ଼ିକି ସେମାନେ ଉପରକୁ ଉଠିବେ। ମାନେ ଗୋଟିଏ ସେମାନେ ପରୀକ୍ଷା ହଲ୍କୁ ଯିବେ ଏବଂ ସେମାନେ ରାତାରାତି ଜ୍ଞାନୀ ହୋଇଯାଆନ୍ତି ଏବଂ ସେମାନେ ବର୍ଷ ସାରା ଲେଖିବାକୁ ପସନ୍ଦ କରନ୍ତି ନାହିଁ। ତ ତାଙ୍କର ଅକ୍ଷର ଦେଖିଲେ ଆମେ ଡରିଯିବେ। ଅକ୍ଷରର ବୋଧ ହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ। ଏବଂ ଆଜିକାଲି ଛାତ୍ରମାନେ ଭାବୁଛନ୍ତି ଯେ ପାଠ ତ ଆମେ ପଢ଼ିବୁ, ଅକ୍ଷର ସହିତ ପାଠର ସମ୍ବନ୍ଧ ନାହିଁ। ଆମେ ଲେଖିଛୁ କ, ଯଦି ଗୋଟେ ଯିଏ ଆମର ଏକ୍ଜାମିନର ଯିଏ ଖାତା ଦେଖୁଛି ସେ ଚିହ୍ନି ପାରିଲେ ହେଲା, ସେ କଟା ସୁନ୍ଦର ହଉ କି ଚେପ୍ଟା ହଉ କି ଯାହା ବି ହଉ। ଏମିତି ଭାବନା ଗୁଡ଼ିକ ବର୍ତ୍ତମାନ ଛାତ୍ରମାନଙ୍କ ସହିତ ଜନ୍ମୁଛି ଯେ ପାଠ ସହିତ ଅକ୍ଷରର ସମ୍ବନ୍ଧ ନାହିଁ। ଏହିପରି ଭାବନା ସେମାନଙ୍କର ମସ୍ତିଷ୍କରେ ଜନ୍ମ ଲାଭ କରୁଛି, ଯାହା ଗୋଟେ ଜାତି ପାଇଁ, ଗୋଟେ ଛାତ୍ର ସମାଜ ପାଇଁ, ଗୋଟେ ଶିକ୍ଷା ଜଗତ ପାଇଁ ଅଶୁଭ ସଂକେତ ଅଟେ। ମାନେ ପୂର୍ବରୁ ଆମେ ଦେଖୁଥିଲେ ଯେ ଯେଉଁ ଛାତ୍ରମାନେ ମେଟ୍ରିକ୍ ପାଠ ପଢ଼ୁଥିଲେ କି ଯୁକ୍ତ 2 BA ପଢ଼ୁଥିଲେ, ତାଙ୍କର ଅକ୍ଷର ଗୁଡ଼ିକ ଏତେ ସୁନ୍ଦର ଥିଲା ଯେ ଟାଇପ୍ କରିଲା ପରେ ଦେଖାଯାଉଥିଲା। ବର୍ତ୍ତମାନ ସେମିତି ଅକ୍ଷର ଗୁଡ଼ିକ ବିରଳ ହୋଇଗଲାଣି, ଆଉ ଦେଖିବାକୁ ମିଳୁ ନାହିଁ। ଆହୁରି କହୁଛନ୍ତି, ଆଗେ ଯେତେବେଳେ ପାଠ ପଢ଼ିବା ପାଇଁ ବିଶେଷ ସୁବିଧା ନଥିଲା କିମ୍ବା ଲୋକଙ୍କର ବିଶେଷ ଆଗ୍ରହ ନଥିଲା, ସେତେବେଳେ ପାଠର ମାନଦଣ୍ଡ ଏତେ ଉଚ୍ଚ ଥିଲା। ଅଥଚ ଏତେବେଳେ ବିଜ୍ଞାନ ବଳରେ ଶିକ୍ଷା ପାଇଁ ନାନା ସୁବିଧା ଆବିଷ୍କୃତ ହୋଇଥିଲେ ମଧ୍ୟ ଓ ପ୍ରତ୍ୟେକ ଲୋକ ପାଠର ମୂଲ୍ୟ ବୁଝି ସାରିଥିଲେ ମଧ୍ୟ ପାଠର ମାନଦଣ୍ଡ କମୁଛି। ପୁରାତନ ଯୁଗର କଥା, ପ୍ରାଚୀନ କାଳର କଥା କହିଛନ୍ତି ଏବଂ ବର୍ତ୍ତମାନ ଯୁଗର ଶିକ୍ଷାକୁ ତୁଳନା କରିଛନ୍ତି। ଆଗରୁ ପାଠ ପଢ଼ିବା ପାଇଁ ସେମାନଙ୍କର ବିଶେଷ ସୁବିଧା ନଥିଲା, ଆମେ ଜାଣିଛୁ। ସେମାନେ ଆମର ବର୍ତ୍ତମାନ ଇଲେକ୍ଟ୍ରି ଆସିଗଲା, ଆମେ ସୁଇଚ୍ ଟିପିଲେ ବଲ୍ବ ଜଳିଲା, ସେ ଇଲେକ୍ଟ୍ରିରେ ଆମେ ପାଠ ପଢ଼ୁଛୁ। ସେମାନେ କିଏ ଲାଲଟିନ୍ ଦ୍ୱାରା ପଢ଼ିଛି, କିଏ ମାଟି ତେଲ ବ୍ୟବହାର କରିକି ପାଠ ପଢ଼ିଛି, କିଏ ତାଳପତ୍ର ପୋଥିରେ ଲେଖିଛି, କିଏ କାଲି ସାହିରେ ବାରମ୍ବାର ବାରମ୍ବାର ସେ ମୁନକୁ ବୁଥି ବୁଥିକିରି ବାରମ୍ବାର ସେ ପ୍ରୟୋଗ କରିକି ଲେଖିଛି। ବର୍ତ୍ତମାନ ବଲ୍ ପେନ୍ ଆସିଗଲା, ବିଭିନ୍ନ ପ୍ରିଣ୍ଟେଡ଼ ବହି ଗୁଡ଼ିକ ଆସିଗଲା, ମାନେ ବିଭିନ୍ନ ପ୍ରକାର ସୁବିଧା, ଅତ୍ୟାଧୁନିକ ସୁବିଧା ଗୁଡ଼ିକ ବର୍ତ୍ତମାନ ଆମେ ପାଇଛୁ। କିନ୍ତୁ ଯଦି ପ୍ରାଚୀନ କାଳକୁ ଆମେ ଯିବେ, ସେଇ ସମୟରେ ପାଠ ପଢ଼ିବା ପାଇଁ ବିଶେଷ ସୁବିଧା ନଥିଲା। ଗୋଟିଏ ଜିଲ୍ଲାରେ ଗୋଟିଏ ହାଇସ୍କୁଲ ଥିବ, ଗୋଟିଏ ଜିଲ୍ଲାରେ ଗୋଟିଏ କଲେଜ ଥିବ କି ବି ତାହା ସନ୍ଦେହ ଥିଲା। ମାନେ ଶିକ୍ଷା ଏମିତି ଅବସ୍ଥାରେ ଥିଲା। କିନ୍ତୁ ସେଇ ସମୟରେ ଯେଉଁମାନେ ପାଠ ପଢ଼ୁଥିଲେ, ସେମାନେ ମନ ପ୍ରାଣ ଦେଇକି ଚେଷ୍ଟା କରିକି ସେ ପାଠର ମୂଲ୍ୟକୁ ସେମାନେ ବୁଝିଥିଲେ। କିନ୍ତୁ ବର୍ତ୍ତମାନ ଯୁଗକୁ ଯଦି ଆମେ ଦେଖିବେ, ତାହେଲେ ଆମକୁ ସବୁ ପ୍ରକାର ସୁବିଧା ମିଳିସାରିଛି, କିନ୍ତୁ ଆମେ ତାର ସଦୁପଯୋଗ କରିପାରୁନାହୁଁ। ତ ସେଇ ସମୟରେ ଯେଉଁ ଜ୍ଞାନୀମାନେ ଥିଲେ, ସେମାନେ ବହୁତ ଉନ୍ନତି କରିଥିଲେ, ବହୁତ ପାଠ ପଢ଼ିବା ଆଗ୍ରହ ଥିଲା ସେମାନଙ୍କର। କିନ୍ତୁ ବର୍ତ୍ତମାନ ଯୁଗରେ ଛାତ୍ରର ଆଗ୍ରହ ନାହିଁ। ଆମେ ପାଠର ମୂଲ୍ୟ ବୁଝିସାରିଛୁ, ମାନେ ବର୍ତ୍ତମାନ ପାଠ କେତେ ମୂଲ୍ୟବାନ, ଜଣେ ସ୍ୱାକ୍ଷର ଜଣେ ନିରକ୍ଷର ମଧ୍ୟରେ କେତେ ଯେ ପ୍ରଭେଦ ଥାଏ, ତାହା ଆମେ ଠିକ୍ ଭାବରେ ଜାଣିଛୁ। କିନ୍ତୁ ଏସବୁ ବୁଝି ସାରିଥିଲେ ମଧ୍ୟ, ସବୁ ସୁବିଧା ଆମେ ପାଇସାରିଥିଲେ ମଧ୍ୟ, ଆମେ ପାଠ କ୍ଷେତ୍ରରେ ଯେତେ ଉନ୍ନତି କରିବାର କଥା ଆମେ ସେତେ ଉନ୍ନତି କରୁନାହୁଁ। ବିଦ୍ୟା ପ୍ରତି ପିଲାମାନଙ୍କର ଆଗ୍ରହ ବଢ଼ିବାର କଥା, ତାହା କମି କମି ଯାଉଛି। ଅତି ଦୁଃଖର ସହିତ କହୁଛନ୍ତି ପ୍ରଫେସର ଗୋଲକ ବିହାରୀ ଧଳ। ପ୍ରାଥମିକରୁ PhD ପର୍ଯ୍ୟନ୍ତ ସବୁଠି ଅବସ୍ଥା ସମାନ ହୋଇଗଲାଣି। ଖାଲି ପ୍ରଥମ କ୍ଲାସ୍ରୁ ନୁହେଁ, ପ୍ରଥମ କ୍ଲାସ୍ରୁ PhD ପର୍ଯ୍ୟନ୍ତ, ଡକ୍ଟରେଟ୍ ଇନ୍ ଫିଲୋସଫି ଯେଉଁ ଆମେ କହୁଛୁ, ସେ ପର୍ଯ୍ୟନ୍ତ ପାଠର ଅବସ୍ଥା ଆଉ ଠିକ୍ ନାହିଁ। ଅବସ୍ଥା ସବୁ ସମାନ ହୋଇଗଲାଣି। ପ୍ରଥମ କ୍ଲାସ୍ରେ ଯେପରି ଅବସ୍ଥା, PhD ସ୍ତରରେ ମଧ୍ୟ ସେହିପରି ଅବସ୍ଥା। ଏବେ ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡ଼ରେ ଆଉଟସାଇଡ଼ର ନାଁ ଦେଇ ଜଣେ କେହି ଦି MA in Bengali ବୋଲି ଗୋଟେ ଲେଖା ଲେଖିଥିଲେ। ସେଥିରେ ସେ ଦେଖାଇଥିଲେ ସେହି ବିଭାଗରେ କେମିତି ଅନେକ ଲୋକ ପ୍ରଥମ ଶ୍ରେଣୀ ପାଆନ୍ତି। ଏବଂ ଆଉଟସାଇଡ଼ର ନାଁ ଦେଇକି ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡ଼ ଗୋଟେ ମ୍ୟାଗାଜିନ୍ ଏବଂ ଗୋଟେ ଖବରକାଗଜ, ଏବଂ ସେଇଥିରେ ବାହାରିଥିଲା ଆଉଟସାଇଡ଼ର, ମାନେ ଜଣେ କେହି ନାଁକୁ ଗୋପନ ରଖିକି ସେ ସେଇ ଲେଖାଟି ଲେଖିଥିଲେ। ଏବଂ ସେଇଥିରେ ସେ ଲେଖିଥିଲେ ଦି MA in Bengali ବୋଲି ଲେଖା ବାହାରିଥିଲା ଏବଂ ସେଥିରେ ଗୋଟେ ଉପାଗ୍ର ଲେଖା ଥିଲା, ଶୀର୍ଷକ ଦେଇଥିଲେ The MA in Bengali, Master of Arts in Bengali। ଏବଂ ସେଇଥିରେ ସେ କ'ଣ ଲେଖିଥିଲେ? ସେ ଦେଖାଇଥିଲେ ସେହି ବିଭାଗରେ କେମିତି ଅନେକ ଲୋକ ପ୍ରଥମ ଶ୍ରେଣୀ ପାଆନ୍ତି ଏବଂ ସେଇ MA in Bengali ବିଷୟରେ କିପରି ବହୁତ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀ ପାଆନ୍ତି, ଫାର୍ଷ୍ଟ କ୍ଲାସ୍। ଯଦି 100 ପିଲା ପରୀକ୍ଷା ଦେଇଥିଲେ, 90 ଫାର୍ଷ୍ଟ କ୍ଲାସ୍, 80 ଜଣ ଫାର୍ଷ୍ଟ କ୍ଲାସ୍, ପ୍ରଥମ ଶ୍ରେଣୀ ସେମାନେ ପାଆନ୍ତି ଦି MA in ବେଙ୍ଗଲୀରେ। କିନ୍ତୁ ପ୍ରଥମ ଶ୍ରେଣୀର କିଛି ମୂଲ୍ୟ ନଥିବାରୁ ଅଧିକାଂଶ ଡିଫିଲ୍ କରିବାକୁ ବାଧ୍ୟ ହୁଅନ୍ତି। ଏବଂ ଯଦି ଆମେ ଗୋଟେ ବିଷୟକୁ ପ୍ରବେଶ କରିବେ, ଗୋଟେ ପରୀକ୍ଷାଟେ ଦେବେ ଏବଂ 100% ଯଦି ବାରମ୍ବାର ବାରମ୍ବାର ଖାଲି ଫାର୍ଷ୍ଟ କ୍ଲାସ୍ ପାଉଥିବେ ସବୁ ପିଲାମାନେ, ତାହେଲେ ଲୋକମାନେ କହିବେ, "ଓ, କେଉଁ ଡିଭିଜନ୍ ତୁ ପାଇଛୁ?" ନା ଫାର୍ଷ୍ଟ ଡିଭିଜନ୍। କ'ଣ ହେଇଗଲା? ଏ ବି ପାଇଛି, ବି ବି ପାଇଛି, ସି ବି ପାଇଛି, ଡି ବି ପାଇଛି। ମାନେ ଏଇ ଯେଉଁ ନାଁ ମାନେ କୁହାଗଲା A, B, C, D, for example, ଆମେ ଉଦାହରଣ ସ୍ୱରୂପ ସମସ୍ତେ ଫାର୍ଷ୍ଟ କ୍ଲାସ୍। ତ ସେମିତି ଫାର୍ଷ୍ଟ କ୍ଲାସ୍ର ମୂଲ୍ୟ ନାହିଁ। ତ ଯେତେବେଳେ ତାଙ୍କର ମୂଲ୍ୟ ରହେ ନାହିଁ, ସେମାନେ କ'ଣ କରନ୍ତି? ଡିଫିଲ୍ କରିବେ।
ଡିଲିଟ୍ କରିବେ, ଆହୁରି ଉପରକୁ ଉପରକୁ ସେମାନେ ପଢ଼ିବେ। ଆଉ କ'ଣ କ'ଣ ସେମାନେ ପାଠ କରନ୍ତି ବା କ'ଣ କ'ଣ ହୁଏ, ସେ ଶିକ୍ଷା ବିଷୟରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବେ। ଧନ୍ୟବାଦ।